କୋଟିଆ ନେରିଡିୱାଲାସା ସୁଲଭ ମୂଲ୍ୟ ଦୋକାନ ଉପକେନ୍ଦ୍ର ଉଦ୍ଘାଟିତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତ ଅନ୍ତର୍ଗତ ସୀମାନ୍ତ ଗ୍ରାମ ନେରିଡିୱାଲାସାଠାରେ ସୁଲଭ ମୂଲ୍ୟ ଦୋକାନ ଉପକେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପଟାଙ୍ଗୀ ଯୋଗାଣ ନିରୀକ୍ଷକ ସୋନାଲି ଖରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଲଇଚନ ଖରା ଓ ସିଏସ୍ଓ ତୁଳାରାମ ନାୟକ, ସିଏସ୍ଓ ରବିନାରାୟଣ ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ସୂଚନା ଥାଉ କି, କୋଟିଆ ପଞ୍ଚାୟତର ସୀମାନ୍ତ ନେରିଡିୱାଲାସା ଆଉ 6 ଗୋଟି ଗ୍ରାମର ହିତାଧିକାରୀଙ୍କୁ 52 କୁଇଣ୍ଟାଲ 15 କେଜି ଚାଉଳ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଏବଂ ମୁଁ ଦୁଇ ଜଣ ଆସିଥିଲୁ ପେନସନ ବାଣ୍ଟିବା ପାଇଁ। ପ୍ରତି ମାସ ଚାଉଳ ଆଣିବା ପାଇଁ ଏବଂ ବୁଢ଼ାବୁଢ଼ୀ ପେନସନ ଆଣିବା ପାଇଁ କୋଟିଆକୁ ଯାଉଛନ୍ତି। ବାଟ ଯିବାକୁ ପଡୁଛି, କଷ୍ଟ ସହିବାକୁ ପଡୁଛି ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଥିଲା। ଯାଇଥିଲି, ପ୍ରତିଶ୍ରୁତି ଦେଇକି ଯାଇଥିଲି। ଆମ ନେରେଡ଼ି ବାଲସାରେ ଚାଉଳ ଏବଂ ପେନସନ ମଧ୍ୟ ଆମର ଧୂଳିପଦର, ନେରେଡ଼ି ବାଲସା, ତାଡ଼ି ବାଲସା, ଆରୁଜୁ ବାଲସା, ଜାଙ୍ଗର ବାଲସା, ଏଇ ଗାଁର ଯେତିକି ଲୋକ ଚାଉଳ ପାଉଛନ୍ତି, ପେନସନ ପାଉଛନ୍ତି, ଆଉ ଚାଉଳ ଏବଂ ପେନସନ ଆଣିବା ପାଇଁ କୋଟିଆ ଯିବା ପାଇଁ ପଡ଼ିବ ନାହିଁ। ଆଜି ପୂରଣ ହେଲା ଏବଂ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କର ସୁବିଧା ପାଇଁ ଏଠି ଗୋଟେ ଚାଉଳ ଡିପୋ କରାଗଲା ଏବଂ ଆଜ ଏଇ ମାସଠାରୁ ଆପଣମାନେ ଆଉ କୋଟିଆକୁ ଯିବା ପାଇଁ ପଡ଼ିବ ନାହିଁ ଚାଉଳ ଆଣିବା ପାଇଁ। ଆପଣଙ୍କର ଗାଁରୁ ହିଁ ଏଇ ମାସରୁ ଚାଉଳ ପାଇପାରିବେ। ଖୁସି ଲାଗିଲା ଯେ ମୁଁ ଯେଉଁ ଦିନଠାରୁ ନିର୍ବାଚିତ ହେଇଛି, ଆପଣମାନଙ୍କ ଆଶୀର୍ବାଦରୁ ଅନେକ କାମ ଆପଣମାନଙ୍କ ଗାଁରେ ମଧ୍ୟ ଆସି ପହଞ୍ଚି ପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଗାଁକୁ ବହୁତ ଭଲ ପାଉଛନ୍ତି। ଆମ ଓଡ଼ିଶା ସହିତ ରହିବେ, ଆପଣମାନେ ତ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ସହିତ ରହିଲେ ଆହୁରି ଅନେକ ଡେଭଲପମେଣ୍ଟ କାମ, ଉନ୍ନତିମୂଳକ କାମ ଆପଣମାନଙ୍କୁ ଗାଁରେ ଆସି ପହଞ୍ଚି ପାରିବ। ଏଥିରେ ଆପଣମାନେ ଦେଖିପାରୁଥିବେ ଯେ ସବୁ ଗାଁକୁ କେମିତି ପକ୍କା ରାସ୍ତା, ପିଚୁ ରାସ୍ତା ପହଞ୍ଚି ପାରିବ, ସେଇଥିପାଇଁ ଆମେ ବର୍ତ୍ତମାନ କାର୍ଯ୍ୟ କରୁଛୁ ଏବଂ ଅଳ୍ପ ଦିନ ଭିତରେ ସମସ୍ତ ଗାଁକୁ ପିଚୁ ରାସ୍ତା ଆମର ହେଇଯିବ ଏବଂ ଏଟା ଦ୍ୱାରା ଆପଣମାନଙ୍କର ଅନେକ ଉନ୍ନତି ମଧ୍ୟ ହେଇପାରିବ। ଅଳ୍ପ ଦିନ ଭିତରେ ସରିଯିବ ଏବଂ ରାସ୍ତା କାମ ସରିଲା ପରେ ଆଉ ଗୋଟିଏ ବର୍ଷ ମଧ୍ୟରେ ଆପଣମାନଙ୍କର ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଘରେ ଆମେ ପାଇପ୍ ଦ୍ୱାରା ପିଇବା ପାଣି ଯୋଗାଇ ଦେବାର ବନ୍ଦୋବସ୍ତ କରୁଛୁ।